ଡିଙ୍ଗର ମାଝୀ ଆଜ୍ଞା।
କିଏ ମାରିଲା ତମକୁ ଛୁରା?
ଘଟଣା କାଣା ହେଇଥିଲା?
ଘଟଣା ବୋଲେ ସବ୍ ଗଞ୍ଜେଇ ପିଉଥିଲେ ଆଜ୍ଞା।
କିଏ?
ମୋର୍ ପୁତୁରା ମାନେ ଆର୍ ପିଲା ତିନିଟା ଥିଲେ, ଗୋଟେ ଧୁବା ପିଲାଟେ ଥିଲା, ରଣା ପିଲାଟେ ଥିଲା, ମୁଇଁ ବଇଥିନି। ସେନ ଗଞ୍ଜେଇ ପିଉଥିଲେ ଆର୍ ସେନ ଡିସ୍କସ୍ ବାହାରିଲା।
ତମ ପୁତୁରା
ଯେନ୍ ଶଙ୍କର ମାଝୀ ସେନ ମୁଇଁ ବୋଇଲିନି କାଁ ବାବୁର ମଦ ପାଣି ପିଇକିରି ହତା କରୁଛୁ, ତୁଇ ଗୋଟେ କିଏ ରେ ବୋଇଲା, ତୁଇ ଗୋଟେ କିଏ ଯେ ମତେ ମନା କରବୁ ବୋଇଲା। ଆର୍ କାଣା ଚକୁଟେ ଧରିଥାଏ ଯେ ମୁଇଁ ଏତ୍କି କରବା ତାକେ ନି ପାରିନି। ତଥାପି ହେତ୍କି ଆଘାତ ହେଇକି ନିକେଁ ପିଚକାରୀ ରକତ ବ୍ଲଡ଼ ବାହାରୁ ତାର ନିକେଁ ମୁଡ୍ ବୁତିଡ଼େ ଦେଲା, ଧରି ନି ପାରିନି ଭୁଜିନି ହାତେ ସମକୁ ଫିକି ଦେଲା। ସେମାନେ ସାକ୍ଷୀ ଅଛନ୍, ରମେଶ ସେଠ ଆରୁ ଆକାଶ ରଣା।
ଆଗରୁ କାଣା ମନାମନି କରୁଥିଲ?
ଆଗେ ମନାମନି ନି କରିଥାଇ, ମାନେ ଗଞ୍ଜେଇ ପିଇଲେ ମତେ ମାଚିସ୍ ମାରିଲେ, ମୁଇଁ ବିଡ଼ି ପିଇସି ଆଜ୍ଞା, ମାଚିସ୍ ପିଇ ଗଞ୍ଜେଇ ବି ପହଞ୍ଚେଇ ଦେଲି, ମୁଇଁ ତ ନି ପିଏ ଗଞ୍ଜେଇ।
କେନ ହେଇଛେ?
ଏଇଟା ଛାତିରେ, ଏଇଟା ଆର୍ ଟିକେ ଯାଇଥିଲା, ସତେ ହେଇଥିଲା ତ ମରି ଯାଇଥିଲି।